ରାଗିଗଲେ ଜୟା ବଚ୍ଚନ, ଭାଇରାଲ ହେଲା ଜୟାଙ୍କ ଭିଡିଓ। ଜଣେ ବ୍ୟକ୍ତିଙ୍କୁ ଧକ୍କା ମାରି ପୁଣି ଚର୍ଚ୍ଚାରେ ଜୟା। ରାଗିଗଲେ ଜୟା ବଚ୍ଚନ, ପୁଣି ଥରେ ଭାଇରାଲ ହେଲା ଜୟାଙ୍କ ରାଗ ଅନ୍ଦାଜ। ସର୍ବସାଧାରଣରେ ରାଗିବା, ଗାଳି ଦେବାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଜୟା ଏବେ ପୁଣି ଥରେ ହେଡଲାଇନରେ ରହିଛନ୍ତି। ଜଣେ ବ୍ୟକ୍ତିଙ୍କୁ ଧକ୍କା ମାରି ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ସାଂସଦ ଜୟା ବଚ୍ଚନ। ତେବେ କନଷ୍ଟିଟ୍ୟୁସନ କ୍ଲବରେ ଜୟା କଥା ହେଉଥିବା ବେଳେ ଜଣେ ବ୍ୟକ୍ତି ତାଙ୍କ ଅଜାଣତରେ ତାଙ୍କ ସହ ସେଲ୍ଫି ନେବାକୁ ଉଦ୍ୟମ କରୁଥିଲେ। ତାଙ୍କ ପାଖକୁ ଆସି ମୋବାଇଲ କାଢ଼ି ସେଲ୍ଫି ନେଉଥିଲେ। ଆଉ ଏତିକି ବେଳେ ହଠାତ୍ ଜୟାଙ୍କ ନଜର ପଡ଼ିଯିବା ପରେ ସେ ରାଗି ଯାଇଥିଲେ ଆଉ ବ୍ୟକ୍ତିଙ୍କୁ ଧକ୍କା ମାରି ଗାଳି କରିଥିଲେ। "କ'ଣ କରୁଛନ୍ତି ଆପଣ, ଏସବୁ କ'ଣ?" ବୋଲି କହି ରାଗିଯାଇ ମୁହଁକୁ ଝାଡ଼ି ରାଗ ତମତମ ମୁଦ୍ରାରେ ଚାଲି ଯାଇଥିଲେ ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ। ଜୟାଙ୍କ ରାଗ ଦେଖି ପୁରା ଚୁପ୍ ହୋଇଯାଇଥିଲେ ବ୍ୟକ୍ତି ଜଣକ। ଜୟା ଏମିତି ରାଗି ଯାଇଥିଲେ ଯେ ସତେ ଯେମିତି ବ୍ୟକ୍ତି ଜଣକ ବଡ଼ ଅପରାଧ କରିଦେଇଛନ୍ତି। ଏତେ ଲୋକଙ୍କ ଭିତରେ ସମସ୍ତଙ୍କ ଆଗରେ ଜୟା ବଚ୍ଚନ ଗାଳି କରିବା ପରେ ଅସଂଯମ ମନେକରି ସେଠାରୁ ପଳାଇ ଯାଇଥିଲେ ବ୍ୟକ୍ତି ଜଣକ। ଆଉ ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓ ଦେଖି ଲୋକେ ଜୟାଙ୍କ ଏଭଳି ବ୍ୟବହାରକୁ ନାପସନ୍ଦ କରିବା ସହ ତାଙ୍କୁ ଅହଙ୍କାରୀ, ଗର୍ବୀ ବୋଲି କମେଣ୍ଟ କରିଛନ୍ତି। ତେବେ ସେଲିବ୍ରିଟିଙ୍କ ସହ ସେଲ୍ଫି ନେବାକୁ ସଭିଙ୍କର ଇଚ୍ଛା ଥାଏ। ଯଦିଓ ସେ ବ୍ୟକ୍ତି ଜଣକ ଅନୁମତି ନ ନେଇ ସେଲ୍ଫି ନେବାକୁ ଉଦ୍ୟମ କରିଛନ୍ତି, ହୋଇପାରେ ତାହା ତାଙ୍କର ଭୁଲ। ମାତ୍ର ଜଣେ ଜନପ୍ରତିନିଧି ଭାବେ, ଜଣେ ସେଲିବ୍ରିଟି ଭାବେ ତାଙ୍କର ଏଭଳି ବ୍ୟବହାର କରିବା ଉଚିତ ନଥିଲା ବୋଲି ଚର୍ଚ୍ଚା ହେଉଛି। ଖାଲି ଆଜି ନୁହେଁ, ପୂର୍ବରୁ ମଧ୍ୟ ଜୟା ନିଜର ଏଭଳି ରାଗ ପାଇଁ ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି। Bureau report, ATV Odisha live.